ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ନିୟମଗିରି ସ୍ଥିତ ଡଙ୍ଗରିଆ କନ୍ଧଙ୍କୁ ଏକ ଇ ରିକ୍ସା ଯାନ ପ୍ରଦାନ କରାଯାଇଛି। ଏଥିରେ ପାହାଡ଼ ଉପରୁ ସଂଗ୍ରହ କରାଯାଇଥିବା ଜଙ୍ଗଲଜାତ ଦ୍ରବ୍ୟକୁ ଏହି ଯାନ ସାହାଯ୍ୟରେ ମାର୍କେଟକୁ ନେଇପାରିବେ। ତେବେ ପାରାସାଲି ପଞ୍ଚାୟତ ପାତଲମ୍ବା ଗାଁର ମା ମାଝୀ ଗୌରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ଯାନ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ ବେହେରା ଏହାକୁ ଉଦ୍ଘାଟନ କରିଥିଲେ।
ପାରଶାଳୀର ମା ମାଝୀ ଗୌରୀ SHG ଅଛନ୍ତି, ସେ ମାଆମାନଙ୍କୁ ତାଙ୍କୁ ଯେଉଁ ତାଙ୍କର ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ଯେଉଁଗୁଡ଼ା ଅଛି, ସେ ତାଙ୍କୁ ବିକ୍ରି କରିବା ପାଇଁ ଯେଉଁ ଆମର ଏଇଟା ହେଉଛି ଆମର ଇ ରିକ୍ସା ଦିଆହେଲା ତାଙ୍କୁ। ତାର ଗୋଟେ 1,40,000 ତାର ହେଉଛି କଷ୍ଟ। ଏଇଟା ହେଉଛି ନ୍ୟାସନାଲ୍ ରିସୋର୍ସ ମ୍ୟାନେଜମେଣ୍ଟ କମ୍ପୋନେଣ୍ଟରୁ ତାଙ୍କୁ ଦିଆହେଇଛି। ସେ ମାଆ ମାନେ କେତେବେଳେ ଅସୁବିଧା, ଯେହେତୁ ଏଇଟା ଆମର ଡଙ୍ଗରିଆ କନ୍ଧ ସବୁ ଅଛନ୍ତି, ଟ୍ରାଇବାଲ୍ ଲେଡ଼ିଜ୍ ମାନେ ଅଛନ୍ତି, କାଳେ କେତେବେଳେ ମେଡ଼ିସିନ କି ମେଡ଼ିକାଲର ବି ଦରକାର ପଡ଼ିଲା ସେ ୟୁଜ୍ କରିପାରିବେ, ଏନି ଅର୍ଜେନ୍ସି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମେଜର ଇଏ ନିୟମ ଦୃଷ୍ଟିରୁ କାଲି ତାଙ୍କୁ ଯେଉଁ ଫରେଷ୍ଟ ପ୍ରଡ୍ୟୁସ୍ ବିକ୍ରି କରିବା ପାଇଁ ତାଙ୍କୁ ଗୋଟେ ସୁବିଧା କରିଦିଆହେଇଛି।